ଖଣିମୂଲକରେ ବିକାଶର ନୂଆ କାହାଣୀ। ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା କେନ୍ଦୁଝର। ଘରେ ଘରେ ପହଞ୍ଚିବ ପାଇପ୍ ପାଣି, ସ୍ୱାବଲମ୍ବୀ ହେବେ ଜନଜାତି ଲୋକ। କେନ୍ଦୁଝର ଜିଲ୍ଲାବାସୀଙ୍କୁ 1433 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରର ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ଆଙ୍କିଥିବା ନୀଳ ନକ୍ସା ଆଜି ବାସ୍ତବ ରୂପ ନେଇଛି। ଜିଲ୍ଲାରେ ଏକାଧିକ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପ୍ରତିଟି ପରିବାରକୁ ପାଇପ୍ ପାଣି ଯୋଗାଇ ଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ନବୀନ। କହିଛନ୍ତି, 2022 ଡିସେମ୍ବର ସୁଦ୍ଧା ଜିଲ୍ଲାର ପ୍ରତି ପରିବାରକୁ ପାଇପ୍ ପାଣି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଜନଜାତି ଭାଇ ଭଉଣୀଙ୍କୁ ସ୍ୱାବଲମ୍ବୀ କରିବାକୁ 36 କୋଟି ଟଙ୍କାରେ ବୃହତ୍ କୁକୁଡ଼ା ପାଳନ ପ୍ରକଳ୍ପ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ନବୀନ।
କେଉଁଝରର ସବୁ ଗାଁ ଓ ସବୁ ସହରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ୱାଟର କନେକ୍ସନ ଦିଆଯିବ। କେଉଁଝରରେ 36 କୋଟି ଟଙ୍କାରେ ଏଥିପାଇଁ ମେଗା ପୋଲ୍ଟ୍ରି ପ୍ରୋଜେକ୍ଟ ଆରମ୍ଭ କରାଯିବ। ଏହାଦ୍ୱାରା 30,000 ଭାଇ ଭଉଣୀ ଉପକାର ପାଇବେ।
ବିକାଶର ଭେଟି ସହିତ ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ଉପଲବ୍ଧ ସୁବିଧା ସୁଯୋଗ ବାବଦରେ ଅବଗତ ବି କରାଇଛନ୍ତି ନବୀନ। ଜିଲ୍ଲାର 4,20,000 ପରିବାର ପାଇବେ ସ୍ମାର୍ଟ କାର୍ଡର ସୁବିଧା। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ ହେଉ ବା ମୂଲିଆ ବା ରିକ୍ସାବାଲା, ସମସ୍ତେ ସମ୍ମାନର ସହିତ ବଞ୍ଚନ୍ତୁ। ଏହା ହିଁ ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଏକମାତ୍ର ଲକ୍ଷ୍ୟ।
ମୁଁ ବହୁତ ଖୁସି ଯେ କେଉଁଝର ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଏହାଦ୍ୱାରା ଜିଲ୍ଲାର 4,20,000 ପରିବାର ଉପକାର ପାଇବେ।
କେନ୍ଦୁଝର ଜିଲ୍ଲା ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ହିତାଧିକାରୀ ଏବଂ ସ୍ଥାନୀୟ ନେତୃତ୍ୱ। ସ୍ମାର୍ଟ କାର୍ଡ ଯୋଜନାକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ, କେଉଁଝର ଜିଲ୍ଲା ପାଇଁ ଯାହା ସବୁ ଯୋଜନା ସବୁ ସେ ଭର୍ଚୁଆଲ ମାଧ୍ୟମରେ ସେ କରିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଏଠି କେବଳ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇ ନାହିଁ, ତା ସହିତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବାବଦରେ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି, କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସବୁକିଛି ସୁବିଧା କରାଯିବ ବୋଲି ଆଉ କାର୍ଡ଼ ସବୁ ବଣ୍ଟନ ହେଉଛି, ଆଉ ମେଡ଼ିକାଲ ଖର୍ଚ୍ଚ ଆଉ ଘର ସବୁ ଦେବେ, ଆଉ ସବୁ କିଛି ଖର୍ଚ୍ଚ ବାର୍ଚ୍ଚ ଯୋଗାଡ଼ ଯୋଗି କରିବେ ବୋଲି ଆମକୁ ବହୁତ ଖୁସି ହେଉଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ଚିକିତ୍ସା କ୍ଷେତ୍ରରେ ସାରା ଦେଶକୁ ବାଟ ଦେଖାଇଛି। ମୁଖ୍ୟମନ୍ତ୍ରୀଙ୍କ ଏ ଯୁଗାନ୍ତକାରୀ ଯୋଜନା ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦେଖାଇ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଉନ୍ନତ ଚିକିତ୍ସା ପାଇପାରିବେ ହିତାଧିକାରୀ। ବ୍ୟୁରୋ ଇନପୁଟ ସହ କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।